ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ଆମର ଚତୁର୍ଥ ଦିନ। 4 ନମ୍ବର ଦିନରେ ଆମର କ'ଣ କାମ ରହିଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଆଜି ଦିନରେ କାମ କ'ଣ ରହିଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ଆମେ ଯେଉଁଟା ମଲ୍ଟିଭିଟାମିନ୍ ଆମର କଣ୍ଟିନ୍ୟୁ ହେଉଛି, ଆଜି ମଧ୍ୟ ସେ ମଲ୍ଟିଭିଟାମିନ୍ ଦିଆଗଲା। ଆମେ ଆପଣଙ୍କ ପାଖରେ ଚିତ୍ର ଦେଖୁଥିବେ ଆପଣ। ବର୍ତ୍ତମାନ ଆମର ମଲ୍ଟିଭିଟାମିନ୍ ଦିଆଯାଉଛି। ଆବଶ୍ୟକତା ଯେତିକି ପାଣି, ଆମେ ସେତିକି ଡ୍ରିଙ୍କରରେ ନେଉଛୁ। ସକାଳୁ ଆମର ଲାଇଟ୍ ବି ଜଳୁଛି, ବର୍ତ୍ତମାନ ଅଫ୍ ହେବ। ଆପଣ ଦେଖିବେ ଆପଣମାନଙ୍କର ଡେ 4ରେ ଯାହା କାମ ରହିଛି। ଯଦି ଭେଣ୍ଟିଲେସନର ପ୍ରୋବ୍ଲେମ୍ ଥିବ, ପାଲ ଅଳ୍ପ କିଛି ଉପରୁ ଫାଙ୍କା କରିବେ, ଯେପରି ପବନ ଚଳାଚଳ ଠିକ୍ ହେବ। ନହେଲେ ବର୍ତ୍ତମାନ ଆପଣ ଯଦି ପାଲ ମ୍ୟାନେଜମେଣ୍ଟରେ ଧ୍ୟାନ ନ ଦେବେ, ତାହେଲେ ଏସାଇଟିସ୍, ଯେଉଁ ପାଣି ଜମାଟ ପଛରେ, ଏଇଥିପାଇଁ ହିଁ ବାହାରେ, ଯଦି ଚିକ୍ସ ସମୟରେ ଆପଣ ପାଲ ମ୍ୟାନେଜମେଣ୍ଟ ଆପଣ ଯଦି ଠିକ୍ ନ କରିବେ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାରେ ଆମର କ'ଣ କାମ ରହିଛି। ବର୍ତ୍ତମାନ ଆମେ ସବୁ ଲାଇଟ୍ ଅନ୍ କରିଦେଇଛୁ। ଛୋଟବେଳେ ପାଣି ଦେବାଟା ସବୁଠୁ କଷ୍ଟ କାମ, ଯେହେତୁ ମାନୁଆଲ୍ ଡ୍ରିଙ୍କରରେ ଦିଆହେଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମର ସେଇ ନିଓଡକ୍ସ ଯେଉଁଟା କଣ୍ଟିନ୍ୟୁ ହେଉଛି, ଆମେ ଫାଷ୍ଟ ୱିକ୍ଟା 6 ଦିନ ପର୍ଯ୍ୟନ୍ତ ଆମେ ନିଓଡକ୍ସ କଣ୍ଟିନ୍ୟୁ କରୁ। ଫାଷ୍ଟ ଯେଉଁଦିନ ଚିକ୍ସ ଆସନ୍ତି, ସେଦିନ କୌଣସି ମେଡ଼ିସିନ ଦିଆଯାଏନି। ସେକେଣ୍ଡ ଡେରୁ ନିଓଡକ୍ସ ମଲ୍ଟିଭିଟାମିନ୍ ଆମର କଣ୍ଟିନ୍ୟୁ ଚାଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଯେତିକି ଆବଶ୍ୟକତା ଆମେ ସେଇ ହିସାବରେ ପାଣି ଦେଉଛୁ, ନହେଲେ ଅଯଥାରେ ମେଡ଼ିସିନ ପାଣି ଗୁଡ଼ା ନଷ୍ଟ ହେବ। କାଲି ତ ପେପର ଆମେ ଉଠାଇଥିଲୁ, ଆପଣମାନେ ଦେଖିଥିଲେ। ଚିକ୍ସ ମଧ୍ୟ ବଢ଼ିଆ ଅଛନ୍ତି, ପୁରା ଆକ୍ଟିଭ୍ ଅଛନ୍ତି। ବର୍ତ୍ତମାନ ଡ୍ରାଇଭରମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ସେ ସମୟରେ ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ଦାନା ବାହାରୁ କିଣିକି ଆଣିଥିଲି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୋର ସନ୍ଧ୍ୟାର ଟେମ୍ପରେଚର୍ ଅଛି 26.9 ଡିଗ୍ରୀ ସେଲସିୟସ୍। ମୁଁ ଆଜ୍ଞା ଆଜି ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।